ମୋର ତାଙ୍କ ସହ ଦେଖା ହେଇଥିଲା ମୁଁ ଯେତେବେଳେ ସ୍କୁଲରେ ପଢ଼ୁଥିଲି। ଆଉ ସିଏ ଆମର ବାରିପଦା ଆସିଥିଲେ, ଆଉ ସେତେବେଳେ ଆମ ଘରକୁ ସିଏ ସକାଳେ ଜଳଖିଆ ଖାଇବା ପାଇଁ ଆସିଥିଲେ, ସେବେ ଦେଖା ହେଇଥିଲା। ଆଉ ମୋ ଭାଇ ଜଣେ ଇଣ୍ଡଷ୍ଟ୍ରିଆଲିଷ୍ଟ ଥିଲେ, ଆଉ ତାଙ୍କ ପାଇଁ ବିଜୁ ପଟ୍ଟନାୟକ ରୋଲ୍ ମଡ଼େଲ୍ସ ଥିଲେ। ଆଉ ସିଏ ତାଙ୍କୁ ବହୁତ ଜାଗାକୁ କହୁଥିଲେ, ନାଇଁ, ଇଣ୍ଡଷ୍ଟ୍ରି କରିବା ଆଗରୁ ତୁ ଟ୍ରେନିଂ ଭଲ ଭାବରେ ନେବା ଦରକାର। ସେ ସମୟରେ ମହାରାଷ୍ଟ୍ର ଇତ୍ୟାଦିରେ ଯାଇ ବମ୍ବେରେ ରହି ତୁ ଭଲ ଭାବରେ ଫାର୍ଷ୍ଟ ହ୍ୟାଣ୍ଡ ଟ୍ରେନିଂ ନେ, ତାପରେ ଯାଇକି ଯାହା କରିବୁ। ମୁଁ ବିଜୁ ପଟ୍ଟନାୟକଙ୍କ ଉପରେ ଗୋଟେ ଫିଲ୍ମ କରୁଥିଲି। ସେ ସମୟରେ ଓଡ଼ିଶାରେ କ୍ୟାମେରା ବି ମିଳୁନଥିଲା। କଲିକତାରୁ ବା ଦିଲ୍ଲୀରୁ କ୍ୟାମେରା ଲାଇଟ୍ସ ଆଣିକି ମୁଁ ଫିଲ୍ମ କରୁଥିଲି। କିନ୍ତୁ ବିଜୁ ପଟ୍ଟନାୟକ ହଜାରେ ଜିନିଷ ତାଙ୍କର କରିବାର ଇଚ୍ଛା ଥିଲା, ତେଣୁ ତାଙ୍କ ପାଖରେ ଟାଇମ୍ ବହୁତ କମ୍ ଥିଲା। ବହୁତ ସମୟରେ ସିଏ ଆମକୁ ଟାଇମ୍ ଦେଇକି ସେ ସମୟରେ ଆମେ ତାଙ୍କର ଇଣ୍ଟରଭ୍ୟୁ ବା ସୁଟିଂ କରିପାରୁନଥିଲୁ। ଫଳରେ ଆମର କ୍ୟାମେରାମ୍ୟାନ୍, ଲାଇଟ୍ ସେମିତି ପଡ଼ି ରହୁଥିଲା। ଥରେ ବି ତାଙ୍କ ଘରେ ଟାଇମ୍ ଦେଇକି ସେଠୁ କହିଲେ, ତୁ ଛୁଟି ଦିନରେ ଆଇ, ରବିବାର ଦିନ ସକାଳୁ ଆଏ। ରବିବାର ଦିନ ସକାଳେ କ୍ୟାମେରାମ୍ୟାନ୍, କ୍ୟାମେରା, ଲାଇଟ୍ ସବୁ ନେଇକି ଗଲାବେଳକୁ ସେଠୁ ଉପରକୁ ଡାକିଲେ। ଉପରକୁ ଡାକିଲେ, ସେଠି ତାଙ୍କୁ ତେଲ ଦେଇକି ଘଷା ହେଉଥିଲା। ସେଠୁ କହିଲେ, ମୁଁ ଟିକେ ରିଲାକ୍ସ କରୁଛି, ତୁ କ୍ୟାମେରା ଲାଇଟ୍ ରଖିକି ଯା, ସନ୍ଧ୍ୟାବେଳକୁ I shooting କରିବା। ସୋ ଏଇଭଳିଆ ହେଇକି ମୋର ଫିଲ୍ମ ପଡ଼ି ରହିଲା। ତେବେ ବିଜୁ ପଟ୍ଟନାୟକ ମୁଁ ଗୋଟେ ଜିନିଷ ବହୁତ ଭଲ ଲାଗେ ଯେ ସେ ଗୋଟେ ଏନର୍ଜିର ସମୁଦ୍ର। ସିଏ ଛୋଟ ପିଲାଟେ ହଉ ବା ଭାରତର ଜଣେ ବହୁତ ବଡ଼ ପଲିଟିସିଆନ୍ ହୁଅନ୍ତୁ, ବହୁତ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ ହୁଅନ୍ତୁ, ଏ ୟଙ୍ଗ ଛାତ୍ର ହୁଅନ୍ତୁ, ସମସ୍ତଙ୍କ ପାଇଁ ସେ ଜଣେ ରୋଲ୍ ମଡ଼େଲ୍। ଆଉ ମୁଁ ଭାବେ ବିଜୁ ପଟ୍ଟନାୟକ ଥିଲେ କମନ୍ ଲୋକଙ୍କ ପାଇଁ ସାହା ଭରସା। ମୁଁ ଆପଣଙ୍କୁ ଦୁଇଟା ଏକ୍ଜାମ୍ପଲ୍ କହିବି ଯେ ଯେତେବେଳେ ମୋର ସୁଟିଂ ପାଇଁ ବହୁତ ଟାଇମ୍ ଦିଅନ୍ତି, ହେଇପାରେନି, ଆଉ ମୁଁ ମୋ ନିଜ ପଇସାରେ ସେ ଫିଲ୍ମଟା କରୁଥିଲି। ମୁଁ ଦିନେ ରାଗିକି କହିଦେଲି ଯେ ବୋଧେ ସେଇ ଗୋରା ଚମଡ଼ା କେହି ଡାଇରେକ୍ଟର ଆସିଲେ ଆପଣ ଟାଇମ୍ ଦେବେ। ହଁ, ଏମିତି କ'ଣ କହୁଛୁ? କିନ୍ତୁ ଦେଖନ୍ତୁ, ଜଣେ ଚିଫ୍ ମିନିଷ୍ଟର ହେଇକି ମୁଁ ତାଙ୍କୁ ଏଭଳିଆ କଥା କହିବା ପାଇଁ ସାହସ ପାଇଲି and he didn't take it to his heart. ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ କହିବି ଯେ କୋରାପୁଟରୁ, ସେତେବେଳର କୋରାପୁଟରୁ, ଅନଡିଭାଇଡେଡ଼ କୋରାପୁଟ, ଏବେର ମାଲକାନଗିରିରୁ ସୁମନି ଝୋଡ଼ିଆ, ଅନ୍ଧାରୀ ମାଝୀ ଏମାନେ ସବୁ ଆସିକି ବିଜୁ ପଟ୍ଟନାୟକ ପଛରେ ଲାଗିଥାନ୍ତି ଯେ ଓଡ଼ିଶାରୁ ଦେଶୀ ମଦ ପ୍ରଚଳନ ବନ୍ଦ କରିବା ପାଇଁ ସେମାନେ ଲାଗିଥାନ୍ତି। ଆଉ ମୁଁ ତାର ସୁଟିଂ କରୁଥାଏ ଯେ ସେମାନେ ବିଜୁ ପଟ୍ଟନାୟକଙ୍କ ପାଖରେ କେମିତି ସବୁ ଯୁକ୍ତି କରୁଥାନ୍ତି। ସେଠୁ ସୁମନି ଝୋଡ଼ିଆ କହୁଛି ଯେ ଆମେ ଆଉ କୋରାପୁଟ ଯିବାନି। ବିଜୁ ପଟ୍ଟନାୟକ କହିଲେ, କିରେ, କୋରାପୁଟ ଯିବନି, ଆଉ ଏଠି କ'ଣ କରିବ? ନା, ତୋ ଘରେ ରହିକି ତୋ ବାସନ ମାଜିବା। ସେଠି କହିଲେ, କିରେ, କାହିଁକି? ନା, ସେଠି ତ ଗଲେ ଆମ ସ୍ୱାମୀ ମଦ ପିଇବ, ଆମକୁ ମାଡ଼ ଦେବ, ସନ୍ଧ୍ୟାବେଳେ ଆସିବ, କହିବ ଆହୁରି ପଇସା ଦେ, ମୁଁ କୁକୁଡ଼ା କିଣିବି, ମୋ ଛୁଆକୁ ମୁଁ ପଢ଼େଇ ପାରିବିନି, ଆଉ ସେଠି ଯାଇ କାହିଁକି ରହିବି, ଆଉ ତୋ ଘରେ ବାସନ ମାଜିବି। ଆଉ ଦେଖନ୍ତୁ, ସେଇ ଇଏ ନିରକ୍ଷର ଆଦିବାସୀ ମହିଳାମାନଙ୍କ କଥା ଶୁଣିକି ସିଏ ସେମାନଙ୍କୁ ପୋଲିସ ପାୱାର ଦେଇଥିଲେ ଆଉ ଦେଶୀ ମଦର ପ୍ରଚଳନ ବନ୍ଦ କରିଥିଲେ। ଜଣେ ନିରକ୍ଷର ଆଦିବାସୀ ମହିଳା, ଯାହା ପାଖରେ କିଛି ନା ସିଏ MLA ନା MP ନା କିଛି ନୁହେଁ, ସିଏ ବି ବିଜୁ ପଟ୍ଟନାୟକଙ୍କୁ ଏଇଭଳିଆ ଆର୍ଗୁମେଣ୍ଟ କରିକି ଗୋଟେ କାମ କରେଇ ପାରୁଥିଲା। ଦିନେ ମୁଁ ସେତେବେଳେ ଆଜ ତକ୍ କରୁଥିଲି। ଦିନେ 10:30 ବେଳେ ଆମକୁ ଟାଇମ୍, ନାଇଁ ସରି, ଦିନେ 5:30ରେ ଟାଇମ୍ ଦିଆଯାଇଥିଲେ, ଆପଏଣ୍ଟମେଣ୍ଟ ଦେଇଥିଲେ ତାଙ୍କର ଆଡ଼ିସନାଲ୍ ସେକ୍ରେଟାରୀ ଅରବିନ୍ଦ ବେହେରା। ଆମେ ଯାଇଛୁ ଇଣ୍ଟରଭ୍ୟୁ ନେବା ପାଇଁ ଚିଫ୍ ମିନିଷ୍ଟରଙ୍କ ଚେମ୍ବରକୁ।
ସେଠୁ ଆମ ଉପରେ ପାଟି କଲେ ଯେ ମୁଁ ଗୋଟେ ଇମ୍ପୋର୍ଟାଣ୍ଟ କାମ କରୁଛି, ଏଇ ସମୟରେ କ୍ୟାମେରା ନେଇକି ଆସିଗଲ। ତାପରେ ତାଙ୍କର ଯେମିତି ଇଏ ଅଛି, ତା ପର ମୁହୂର୍ତ୍ତରେ ସେ ନରମ ହେଇଗଲେ। ଠିକ୍ ଅଛି, ଠିକ୍ ଅଛି, ଯା, କାଲି ଆସିବୁ, କୌଣସି କାମ ଆରମ୍ଭ କରିବା ଆଗରୁ 10:30 ବେଳକୁ ଆସିଯିବୁ। ସେଠୁ ତା ପରଦିନ ସକାଳୁ 10:30 ବେଳକୁ ଆମେ ସେ ଭିତରକୁ କବାଟଟା ଖୋଲିକି ପଶୁଛୁ, ସିଏ ଛିଡ଼ା ହେଇଛନ୍ତି ଆଉ ତାଙ୍କ ସେକ୍ରେଟାରୀ ପ୍ୟାରୀମୋହନ ମହାପାତ୍ର ଠିଆ ହେଇଛନ୍ତି ଆଉ ତାଙ୍କୁ ପ୍ୟାଣ୍ଟସ୍ ଡାଉନ୍ କଲା ଭଳିଆ ଗାଳି ଦେଉଛନ୍ତି। ଆମେ ସେଠୁ ଧୀରେ କି କ୍ୟାମେରା ଧରିକି ପଛେଇ ଆସୁଥିଲୁ, ସେଠୁ ଅନେଇ ଦେଲେ, ଦେଖି ସୋଫା ଉପରକୁ ହାତ ଦେଖେଇଦେଲେ, ବସ ସେଠି। ସେଠୁ ଆମେ ସେଠି ଆଙ୍କ ଉପରେ ଗାଳି ହେଉଛି, ମୁହଁ ତଳକୁ କରିକି ବସିଛୁ, କ୍ୟାମେରା ଧରିକି ତିନି ଜଣ ବସିଛୁ। ତାଙ୍କ ଉପରେ ଗାଳି ହେଉଛି କ'ଣ ପାଇଁ ନା, ତା ଆଗ ଦିନ 4ଟା ବେଳେ ତାଙ୍କ ସେକ୍ରେଟାରୀଙ୍କୁ ଗୋଟେ ଆସାଇନମେଣ୍ଟ ଦେଇଛନ୍ତି। କେହି ଜଣେ ଫ୍ରିଡ଼ମ୍ ଫାଇଟର ତାଙ୍କୁ ଚିଠି ଲେଖିଛନ୍ତି ଯେ ତାଙ୍କ ଟ୍ରିଟମେଣ୍ଟ ପାଇଁ ୟୁନିଟ୍ 6 ହସ୍ପିଟାଲ ପାଖରେ ଗୋଟେ ରୁମ୍ ତାଙ୍କର 6 ମାସ ପାଇଁ ଦରକାର। ଆଉ ପ୍ୟାରୀ ବାବୁ ଆଉ ଫେରି ଆସିକି କହିଛନ୍ତି ଯେ ଲ ଡିପାର୍ଟମେଣ୍ଟ କହିଛି ଏ ହେଇପାରିବନି। ତାଙ୍କୁ ଯେଉଁ ଭଳିଆ ଗାଳି ଦେଉଥାନ୍ତି। ତେଣୁ ତାଙ୍କର ଆତ୍ମା ରିଏଲି କାନ୍ଦୁଥାଏ କମନ ଲୋକଙ୍କ ପାଇଁ। ସେଇଟା ମୁଁ ଭାବେ ତାଙ୍କର ବହୁତ ବଡ଼ ଗୁଣ। ସେତେବେଳେ ମୁଁ ଆଉ ମୋତେ ମୋ ନିଜକୁ କଳାକାର ରୂପରେ ଦେଖୁନଥିଲି। ସେତେବେଳେ ମୋର ନ୍ୟୁଜ୍ ଏଜେନ୍ସି ଥିଲା, ମୁଁ ଆଜ ତକ୍, ଦୂରଦର୍ଶନ, ଆଜିର ଓଡ଼ିଶା ଏସବୁ କରୁଥିଲି। ତେଣୁ ସେତେବେଳେ ମୁଁ 2ଟା କ୍ୟାମେରା ୟୁନିଟ୍ ଲଗେଇକି ଏଠୁ ପୁରୀ ପର୍ଯ୍ୟନ୍ତ କେମିତି ଭଲ ଭଲ ସଟ୍ସ ପାଇବି, ଦର୍ଶକଙ୍କ ପାଇଁ କଲେକ୍ଟ କରିବି, ସେଇଟା ମୋର ନଜର ଥିଲା। ସେ ସମୟରେ ତ ଜନସ୍ରୋତ ଥିଲା, ଜନସମୁଦ୍ର ଯାହା କହନ୍ତି ସିଏ ଥିଲା। ଆଉ ଏଠୁ ପୁରୀ ପର୍ଯ୍ୟନ୍ତ ଲୋକ ସବୁ ଅପେକ୍ଷା କରିକି ରାସ୍ତା ଦିକଡ଼ରେ ରହିଥିଲେ। ତାପରେ ପୁରୀରେ ତାଙ୍କର ଶେଷକ୍ରିୟା କଲାବେଳକୁ ମୋର ଯାହା ମନେ ଅଛି, ଆଡ଼ଭାନୀଙ୍କ ପାଖରୁ, ବାଜପେୟୀଙ୍କ ପାଖରୁ ସବୁ ଦେଶର ବଡ଼ ବଡ଼ ନେତା, ଲାଲୁ ପ୍ରସାଦ ଇତ୍ୟାଦି ସବୁ ବଡ଼ ବଡ଼ ନେତା ସବୁ ସେଇଠି ଥିଲେ। କାହିଁକି ଦେଶର ସବୁ ବଡ଼ ବଡ଼ ନେତା ତାଙ୍କୁ ଭାରି ଭଲ ପାଉଥିବେ। ନାଇଁ, ଆପଣ ଦେଖନ୍ତୁ, କୌଣସି ପ୍ରେସ୍ କନଫରେନ୍ସକୁ ଆମେ ଯାଇଥିବା, ସେଠୁ ପ୍ରେସ୍ କନଫରେନ୍ସ ସରିଲା ପରେ ସିଏ ନିଜେ ନଜର ଦିଅନ୍ତି ଜର୍ଣ୍ଣାଲିଷ୍ଟ ମାନେ ଯେଉଁ ଖାଇବେ, ତାଙ୍କର ଭେନେସିନ୍ର ମାଲିକ ଖାଇବାର ନେଇକି ନିଜେ ଆସିଥିବ ଆଉ ସବୁ ଖାଉଥିବେ, ସିଏ ତା ଭିତରେ ବୁଲିକି ଦେଖୁଥିବେ। କେହି କେହି ତାଙ୍କୁ, ମାନେ ଆମେ ତ ସବୁ ତାଙ୍କୁ ଗ୍ରାଣ୍ଡ ଫାଦର ଫିଗର ଭଳିଆ ଦେଖୁ, କେହି କେହି ଟାଇ ଟପର କରୁଥିବେ, ଏଇଭଳିଆ ସବୁ ଚାଲିଥିବ। ତେଣୁ ସିଏ ଯେଉଁ ପ୍ରକାରରେ ଲୋକଙ୍କ ଭିତରେ ମିଶୁଥିଲେ, ସେଟା ପ୍ରାୟ ଆଜିକା ଦିନର ଚିଫ୍ ମିନିଷ୍ଟର, ମନ୍ତ୍ରୀ ଏମାନଙ୍କର ଲକ୍ଷ୍ୟ ନାହିଁ ବା ସେମାନେ ହୁଏତ ପାରିବେନି।